ମାଲିକ ପାଇଁ ଜୀବନ ଦେଲେ ବ୍ଲାକି ଏବଂ ସୁଇଟି। ଏମାନେ କୌଣସି ବ୍ୟକ୍ତିବିଶେଷ ନୁହନ୍ତି, ଦୁଇଟି କୁକୁରର ନାଁ। କୁକୁର ଦୁଇଟିଙ୍କର ଜୀବନ ଯିବାର 11 ଦିନ ପରେ ମାଲିକ ଜାଣୁଛନ୍ତି ରହସ୍ୟମୟ ଘଟଣା ସମ୍ପର୍କରେ। ସିସିଟିଭିରୁ କୁକୁର ମୃତ୍ୟୁର କାରଣ ଜାଣିବା ପରେ କୋହ ମଧ୍ୟ ସମ୍ଭାଳି ପାରିନଥିଲେ ମାଲିକ, କାରଣ ମାଲିକଙ୍କର ଜୀବନ ବଞ୍ଚାଇବାକୁ ଯାଇ ପ୍ରାଣବଳି ଦେଇଛନ୍ତି ଦୁଇ ଲାବ୍ରାଡର ପ୍ରଜାତିର କୁକୁର। ଭୁବନେଶ୍ୱର କାନନ ବିହାର ଅଞ୍ଚଳର ଇଏ ହେଉଛି ଘଟଣା। ଫେଜ୍ 2ରେ ରୁହନ୍ତି ଡାକ୍ତର ଆର୍ଯ୍ୟକାନ୍ତ ମାଝୀ ଏବଂ ତାଙ୍କ ପରିବାର। ତାଙ୍କ ବାପା ଡାକ୍ତର ପଦ୍ମନାଭ ମାଝୀଙ୍କର ଦେହାନ୍ତ ଗତ ମାସରେ ହୋଇଯାଇଛି ଏବଂ ବାପା ପଦ୍ମନାଭ ପାଳିଥିବା ଦୁଇଟି କୁକୁରଙ୍କର ଯତ୍ନ ନେଉଥିଲେ ଆର୍ଯ୍ୟକାନ୍ତ। ଗୋଟିଏ କୁକୁରର ନାଁ ହେଉଛି ବ୍ଲାକି ଏବଂ ଅନ୍ୟଟି ସୁଇଟି। ଏମାନେ ଦିନରେ ବଗିଚାରେ ଖୋଲା ବୁଲନ୍ତି, ହେଲେ ରାତି ହୋଇଗଲେ ଏକ ସ୍ୱତନ୍ତ୍ର ଘରେ ରହୁଥିବା ବେଳେ ତାର କବାଟକୁ ଶିକୁଳିରେ ଚାବି ପକାଇ ଦିଆଯାଏ। କିନ୍ତୁ ଚଳିତ ମାସ 16 ତାରିଖ ସକାଳେ ଅତ୍ୟନ୍ତ ରହସ୍ୟମୟ ଢଙ୍ଗରେ ଦୁଇଟି ଯାକ କୁକୁରଙ୍କର ମୃତଦେହ ମିଳିଥିଲା। କୁକୁରମାନେ ରହୁଥିବା ଘରର କବାଟ ଖୋଲା ଥିଲା, ଲୁହା ଶିକୁଳି ଛିଡ଼ି ତଳେ ପଡ଼ିଯାଇଥିଲା। ଏହା କେଉଁ ଦୁର୍ବୃତ୍ତଙ୍କର କାମ ସନ୍ଦେହ କରି ମାଝୀ ପରିବାର ସ୍ଥାନୀୟ ଥାନାରେ ଏତଲା ବି ଦେଇଥିଲେ। ବଗିଚା ଭିତରେ କୁକୁରଙ୍କ ମୃତଦେହ ପୋତିଦେଲେ ପରିବାର ଲୋକେ। ତେବେ କୁକୁର ମୃତ୍ୟୁ ସେମାନଙ୍କ ମନକୁ କିନ୍ତୁ ଆନ୍ଦୋଳିତ କରିଥିଲା। ଗତକାଲି ସିସିଟିଭିରୁ ଜାଣିବାକୁ ସେମାନେ ପାଇଲେ ଯେ ସେଇଦିନ ଏକ ବଡ଼ ନାଗସାପ ବଗିଚାକୁ ପଶୁଛି। ସାପକୁ ଦେଖି କୁକୁର ଦୁଇଟି ଲୁହା ଜାଲି ଲଗା କବାଟକୁ ଭୀଷଣ ଭାବରେ ଆଘାତ ଦେଉଛନ୍ତି। ପ୍ରାୟ 10 ମିନିଟ୍ ପରେ ଲୁହା ଶିକୁଳିଟି ଭାଙ୍ଗିଯିବା ପରେ ସାପ ସହିତ ଏ ଦୁଇ କୁକୁର ଲଢ଼େଇ ବି କରିଛନ୍ତି। ଯଦି ବା ରାତିରେ ଭିଡ଼ିଓ ସ୍ପଷ୍ଟ ଦେଖାଯାଉନାହିଁ, ହେଲେ ତା ପରର ଘଟଣା ପରିବାର ଲୋକେ ଠିକ୍ ଅନୁମାନ କରିପାରିଛନ୍ତି। ଏହା ଏକ ବଡ଼ ନାଗସାପ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଚିହ୍ନଟ ବି କରିଛନ୍ତି।
ଆମେ ଦେଖିଲୁ, ସେଟା ଆମକୁ ପୁରା ଆଶ୍ଚର୍ଯ୍ୟ ଲାଗିଲା ଏବଂ ବହୁତ ମର୍ମାହତ ବି ଲାଗିଲା, ଯେହେତୁ ଆମର 2 ଜଣ ସଦସ୍ୟ ଘରର, ସେମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
କ'ଣ କେମିତି ହେଲା ଘଟଣାଟା ସବୁ, କ'ଣ ଆପଣ ଦେଖିଲେ?
ସିଚୁଏସନରେ ବହୁତ ବଡ଼ ନାଗ ସାପ, ବଡ଼ ଲମ୍ବା ସାପ, ନାଗ ସାପ ଏବଂ ବିଷଧର ସାପ ବୋଲି ଜଣାପଡ଼ୁଛି, ଯାହା ତାର ଫଣାରୁ ଆମେ ଯାହା ଦେଖୁଛୁ। ଆଉ ସେ ପ୍ରଥମେ ଆଟାକ୍ କଲା ପରେ ଏମାନେ 2 ଜଣ ତାକୁ ଆଟାକ୍ କରିଛନ୍ତି ଏବଂ ତାକୁ ଆମ ଘର ଭିତରକୁ ଛାଡ଼ିନାହାନ୍ତି ସେମାନେ।
ଆଗରୁ ଅନେକ ଥର ଗଣମାଧ୍ୟମରେ କୁକୁର ସାଙ୍ଗରେ ଲଢ଼େଇ ଦେଖିଛେ, ସାପକୁ କୁକୁର ମାରିବା ଦେଖିଛେ ଏବଂ ସାପ ଦ୍ୱାରା କୁକୁର ନିଜେ ମରିଯିବା ମଧ୍ୟ ଦେଖିଛେ। ଏଇ ଘଟଣାଟି କିନ୍ତୁ ଅତ୍ୟନ୍ତ ରହସ୍ୟଜନକ, କାରଣ ଏମାନେ ପ୍ରଥମେ ଭାବିଲେ କୁକୁରକୁ ହୁଏତ କିଏ ମାରିଦେଇଛି, ଚୋର ହଉ ବା କିଏ ହଉ ବିଷ ଦେଇ ମାରିଦେଇଛି ବା କ'ଣ କରିଛି। 15 ଦିନ କେହି ଖୋଜ ଖବର ପାଇଲେନି। 10-12 ଦିନ ପରେ ସିସିଟିଭି ଫୁଟେଜ ଦେଖିକି ସେମାନେ ସନ୍ଦେହ କଲେ, ମୋତେ ଫୋନ୍ କରିଥିଲେ। ତ ମୁଁ ଦେଖିଲା ବେଳେ ଯଦି କୁକୁର ଲଢ଼େଇ ଅପେକ୍ଷା ମୋତେ ସବୁଠୁ ବେଶୀ ଆଶ୍ଚର୍ଯ୍ୟଜନକ ଲାଗିଲା, ଏତେ ମୋଟାର ଚେନ୍ଟିକୁ କୁକୁରମାନେ ପେଲି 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 ସେ କବାଟକୁ ପ୍ରାୟ 10 ମିନିଟ୍ ଖଣ୍ଡେ ପେଲିଲା ପରେ ସେ କବାଟଟି ଭାଙ୍ଗି ଯେତେବେଳେ ଛିଙ୍କୁଡ଼ି ଛିଣ୍ଡେଇ ଦେଇଛି, ତାପରେ କୁକୁର ବାହାରକୁ ଆସିଛନ୍ତି, ରସ୍ କରି ଗୋଡ଼ି ସାପ ଗୋଡ଼େଇଛନ୍ତି। ଏଇଟା ମୁଁ କେବେ ଜୀବନରେ ଏବେ ଦେଖିନଥିଲି। କୁକୁରଙ୍କର ତ ଏତେ ବଳ ଥାଏ କୁକୁରଙ୍କର ଯେ ଲୁହା ଶିଙ୍କୁଳି ଛିଣ୍ଡେଇ ଦେଇପାରିବେ କବାଟକୁ ବାଡ଼ିକି ଭାଙ୍ଗିକି, ମୁଁ କେବେ ଭାବିନଥିଲି। ତାପରେ ତ ଆଜି ୟୁଜୁଆଲ୍ ସାପ ପାଖରେ ବିଷ ଅଛି, ତେଣୁକରି ସାପ କାମୁଡ଼ି ଦେଲେ ମଣିଷ ଯେତେବେଳେ ମରିଯାଉଛି, କୁକୁରର ଓଜନ ହାର୍ଡଲି 25-30 କିଲୋ ହେଇଥିବ, ସେମାନେ ବା କେତେ ଦୂର ସମ୍ଭାଳିବେ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବୋଧହୁଏ ମୁଁ ସଂକ୍ଷେପରେ ଏହା ହିଁ ପଚାରିବାକୁ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ ଯେ ଆର୍ଯ୍ୟକାନ୍ତଙ୍କ କୋହ ଆମେ ଦେଖିପାରିଲୁ, ସେ ନିଜ ଫ୍ୟାମିଲି ମେମ୍ବର୍ସ ଭଳିଆ ଭାବୁଥିଲେ ସୁଇଟି ଏବଂ ବ୍ଲାକିଙ୍କୁ, ଏବଂ ଯେତେବେଳେ ସୁଇଟି ଆଉ ବ୍ଲାକି ନାହାନ୍ତି, ସ୍ୱାଭାବିକ ଢଙ୍ଗରେ ସେ ତାଙ୍କର କ୍ଷୋଭ ମଧ୍ୟ ଜାହିର କରୁଛନ୍ତି, ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଉଛି। କିନ୍ତୁ କେଉଁଠି ନା କେଉଁଠି କୁକୁର ଯେ କେତେ ବଫାଦାର ତା ପୁଣି ପ୍ରମାଣିତ ହୋଇଛି, କେତେ ନିମକ ସଚ୍ଚା ତା ବି ମଧ୍ୟ ପୁଣି ଥରେ ରିଫ୍ଲେକ୍ଟ କରୁଛି ବା ପ୍ରତିଫଳିତ ହୋଇଛି।
ନିହାତି ଭାବରେ ଆପଣ ଦେଖିବେ, ଗୋଟେ କଥା ମନେ ପଡ଼ିଯାଉଛି ଯେ ଯିଏ ନମକ ଖାଇଛି ସେ କେବେ ନମକ ହଲାଲ ହେଇପାରିବନି। କିନ୍ତୁ ଏଠି ପଶୁଟିଏ ହେଲେ ମଧ୍ୟ ସେ ୟାକୁ କଥାକୁ ପ୍ରମାଣିତ କରିଛି କି ସେ ତାର ମାଲିକର ନମକ ଖାଇଛି, ଆଉ ସେ ନମକକୁ ଅଦା କରିବା ପାଇଁ ତା ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଛି ଏବଂ ଶେଷରେ 2 ଜଣଙ୍କର ପୋଷା କୁକୁର 2 ଜଣଙ୍କର ମୃତ୍ୟୁ ହେଇଛି। କଥା ହେଉଛି କି ଏଠି ଦେଖନ୍ତୁ, ଏଇଭଳି ଘଟଣାକୁ ନେଇ ଅନେକ ଫିଲ୍ମ ହେଇଛି ଅତୀତରେ ଏବଂ ବଡ଼ ବଡ଼ ଫିଲ୍ମ ପର୍ଦ୍ଦାରେ ହେଇଛି ଏବଂ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଛି। କିନ୍ତୁ ଏଇଟା ଗୋଟେ ନିଛକ ସତ ଘଟଣା ଯେ ଏଇଟା ଯେ ଗୋଟିଏ ମାତ୍ର ସତ ଘଟଣା ତା ନୁହେଁ, ଏମିତି ଅନେକ ଘଟଣା ଘଟିଛି ଜୀବଜନ୍ତୁଙ୍କ ସହିତ ମଣିଷର ପ୍ରେମ ଏବଂ ସାମାନ୍ୟ ଭଲ ପାଇବାରେ କେମିତି ସେମାନେ ମଣିଷ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପଛାନ୍ତିନି। ଏଇଟା ଗୋଟେ ସତ ଘଟଣା। ଏ ଘଟଣା ଘଟିଥିଲା 15 ତାରିଖରେ କାନନ ବିହାର ଅଞ୍ଚଳରେ ଏବଂ ଯେଉଁଠି 16 ତାରିଖ ଦିନ ପରିବାର ଲୋକ ଦେଖିଲେ।
ଦୁଇଟି କୁକୁର ମରିଯାଇଛନ୍ତି। ସେମାନେ ସନ୍ଦେହ କଲେ କି ତାଙ୍କୁ ମାରିଦେଇଛି। ଥାନାର ଏଫଆଇଆର୍ ମଧ୍ୟ କଥା ଯାଉଛି, ଥାନାରେ ଏଫଆଇଆର୍ ହେଉଛି, ପୋଲିସ ତଦନ୍ତ କରୁଛି ଏବଂ କିଛି ଜଣାପଡ଼ୁନି। ଏବଂ ଗତକାଲି ମଧ୍ୟ ସେମାନେ ଯେତେବେଳେ ସିସିଟିଭି ଫୁଟେଜ୍ ରିଟ୍ରାଇଭ୍ କରୁଛନ୍ତି, ସେଥିରୁ ଅଚାନକ ଭାବରେ ଫୁଟେଜ୍ ରିଟ୍ରାଇଭ୍ରେ ମିଳିଲା ଯେ କି ଗୋଟେ ସାପ ଆସିଛି ଏବଂ ଦୁଇଟା କୁକୁରଙ୍କୁ, ତାଙ୍କର ପୋଷା କୁକୁରଙ୍କୁ ମାରିଦେଇଛି। ଏବଂ ପୋଷା କୁକୁର କେବଳ ଯେ ଏମିତି ମରିଯାଇନାହାନ୍ତି, ପରିବାର ଲୋକଙ୍କ ଜୀବନକୁ ରକ୍ଷା କରିବା ପାଇଁ ସେମାନେ ତାଙ୍କ ଜୀବନକୁ ଦେଇଛନ୍ତି।
ଥାନ୍ତୁ, ମୁଁ ବିଭୁଦତ୍ତ ମାଝୀ, ଯିଏକି ଘରର ମାଲିକ, ଯିଏ ଦୁଇ କୁକୁରଙ୍କୁ ହରାଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା। ଶ୍ରୀଯୁକ୍ତ ମାଝୀ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦୁଃଖଦ ଖବର ଯେ ବ୍ଲାକି ଆଉ ସୁଇଟି ନାହାନ୍ତି। ଆପଣ ମଧ୍ୟ ନିଜର ଦୁଃଖ ଜଣାଉଥିଲେ। ପ୍ରକୃତରେ ବାସ୍ତବିକ ଭାବରେ ଦୁଃଖଦ ଘଟଣା, କିନ୍ତୁ ବୋଧହୁଏ ବ୍ଲାକି ଏବଂ ସୁଇଟି ତାଙ୍କର ଋଣ ସୁଝେଇଛନ୍ତି। ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣ ଦେଇଛନ୍ତି, ଯେତେବେଳେ ଆପଣଙ୍କ ଉପରେ ବିପଦ ଆସିଛି, ଆପଣଙ୍କ ପରିବାର ଉପରେ ବିପଦ ଆସିଛି, ସେମାନେ ରିଆକ୍ଟ କରିଛନ୍ତି, ଲଢ଼େଇ କରିଛନ୍ତି ସାପ ସହିତ।
ଆଜ୍ଞା, ସେମାନେ ତ ନିଜର ଋଣ ଭଲସେ ସୁଝେଇଛନ୍ତି। ସେମାନେ 2016ରୁ 2015 ମସିହା ପାଖରୁ ସେମାନେ ଆମ ପରିବାର ସହିତ ଅଛନ୍ତି, ଘରର ସଦସ୍ୟ ପରି। ଆଉ ତ ଆମେ ମାନେ ବହୁତ ଦିନ ଧରି ନଥିଲୁ, ବାବାଙ୍କର କର୍ମ ପାଇଁ ଆମେ ବ୍ୟସ୍ତ ଥିଲୁ। ବାବାଙ୍କ ଡେଥ୍ ହେଇଯାଇଥିଲା। ତ ସେମାନେ ତା ଭିତରେ ବି ସେମାନେ ଆମ ଘରକୁ ଆକଟ କରି ରଖିଛନ୍ତି। ତ ଯେତେବେଳେ ହଠାତ୍ ତାଙ୍କର ମାନେ ଆମେ ଦେଖିଲୁ, ଅଗଷ୍ଟ 16 ଦିନ ସକାଳୁ ତାଙ୍କ ମୃତଦେହ ଦେଖିଲୁ, ତ ଆମେ ହଠାତ୍ ଜାଣିପାରିଲୁନି ଯେ କଣ ହେଇଥାଇପାରେ, କିଏ ପଶିକି ମାରି ଦେଇଛନ୍ତି କି କିଛି ହିଂସ୍ର ଜନ୍ତୁ ମାରିଛନ୍ତି, ଆମେ କିଛି ଜାଣିପାରିଲୁନି। ଆମେ ପୋଲିସ କମ୍ପ୍ଲେନ ଦେଲୁ, ତ ସେମାନେ ଇନଭେଷ୍ଟିଗେସନ କଲେ, ତ ଆମେ ସଫାସଫି କଲୁ ସବୁ କିଛି। ତାପରେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ କିଛି ଅପେକ୍ଷାରେ ରହିଲୁ, କାରଣ ଆମର ସିସିଟିଭି ପ୍ରପର ମାନେ ରେକର୍ଡିଂ ହେଇଥିଲା, କିନ୍ତୁ ପ୍ରପର ୱେରେ କାମ କରୁନଥିଲା, ଆମେ ଭିଜୁଆଲ ଦେଖିପାରୁନଥିଲୁ। ତ କାଲି ଯେତେବେଳେ ଆମେ ସର୍ଭିସ କରିକି ଆଣିଲୁ, ଯେତେବେଳେ ସିସିଟିଭି ଦେଖିଲୁ, ଯେତେବେଳେ ସେ ଫୁଟେଜ ଗୁଡା, ତ ଆମେ ଜାଣିପାରିଲୁ ଯେ ଗୋଟେ ଏମିତି ନାଗ ସାପ ପାଖାପାଖି 6 ଫୁଟ 6.5 ଫୁଟ ପାଖାପାଖି ହବ, ସେ ଆସିଛି। ଆସିକି ତାଙ୍କ ସହିତ ତାଙ୍କ କୁକୁର ଦି ଜଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ଝଗଡା ଲାଗିଛି, ପାଖାପାଖି 2.5 ଘଣ୍ଟା 3 ଘଣ୍ଟା। ତାପରେ ସେ ଆଟାକ୍ କରିଛି। ଆଟାକ୍ କଲା ପରେ କୁକୁର ଦିଟି ମରିଯାଇଛନ୍ତି। ତ କେବେ ଆମେ ଏମିତି ଆଶା କରିନଥିଲୁ ଯେ ଏମିତି ଏତେ ମାନେ ଏମିତି ହେଇଥିବ ବୋଲି ଆମେ।
ଖାସ କରି ଲୁହା ଶିକୁଳି ମଧ୍ୟ ସେ ଛିଡେଇକିରି ଆସିକିରି ସାପକୁ ଆକ୍ରମଣ କରୁଛନ୍ତି, ତା ସହିତ ଲଢ଼େଇ କରୁଛନ୍ତି।
ଆଜ୍ଞା, ଲୁହା ଶିକୁଳି ସେମାନେ, ଆମେ ଶିକୁଳି ଦେଇଥିଲୁ, ତ ସେମାନେ ତାକୁ ଭାଙ୍ଗିକି ଆସିକି ଆଟାକ୍ କରିଛନ୍ତି ସାପ ଉପରେ। ହୁଏତ ଯଦି ସେଟା ନ ଭାଙ୍ଗିଥାନ୍ତେ, ହୁଏତ ପାରିଥାନ୍ତେ, ସାପ ତା ବାଟରେ ପଳେଇଥାନ୍ତା, କିନ୍ତୁ ସେମାନେ ଛାଡି ନାହାନ୍ତି ତାକୁ। ସେମାନେ କିଛି ବିପଦ କାଳେ ସାପଟି ଘର ଭିତରକୁ ପଶି ଆସିବ, ତ ସେଥିପାଇଁ ସେମାନେ ତାକୁ ଭାଙ୍ଗିକି ତାକୁ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ବହୁତ ସମୟ ଧରି ସେମାନେ ସଂଘର୍ଷ କରିଛନ୍ତି ତା ସହିତ। ଆଉ ହୁଏତ ମାନେ ଆମେ ସେଇ ଦି ଜଣଙ୍କ ଛଡା ଆଉ କିଏ ଥିଲେ ହୁଏତ ସେତିକି ଆମ ସହିତ ମାନେ ବିଶ୍ୱାସ, ମାନେ ଏତେ ବିଶ୍ୱାସ ଦେଖେଇ ପାରିନଥାନ୍ତା, ଏତେ ଆମକୁ ଆମ ପରିବାରକୁ ଏତେ ସୁରକ୍ଷିତ ଭାବେ ରଖି ପାରିନଥାନ୍ତା।
ସେମାନେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଲୋକ, ଯେଉଁ କଥା ବିଭୁଦତ୍ତ ବାବୁ କହୁଛନ୍ତି ଯେ ବଫାଦାର କୁକୁର କେତେ, ଏବଂ ଖାସ କରି ଏଇ ବ୍ରିଡ୍ର କଥା, ଯେତେବେଳେ ଏଇ ଦୁଇ ପ୍ରଜାତି ମାନେ ଦୁଇ କୁକୁର ବ୍ଲାକି ଏବଂ ସୁଇଟି, ଇଏ ହେଉଛନ୍ତି ଲାବ୍ରାଡର ପ୍ରଜାତିର ଏବଂ ଏମାନେ ଭାରି ସ୍ନେହୀ ଏବଂ ଭଲ ପାଇବା ବୁଝନ୍ତି, ଏବଂ ଯେତେବେଳେ ମାଲିକ ଉପରେ ବିପଦ ଆସିଛି ସେତେବେଳେ ସେ ତାଙ୍କ ଋଣ ସୁଝେଇଛନ୍ତି ଏବଂ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି ନିଜ ଜୀବନକୁ ବାଜି ଲଗେଇକରି।
ନିହାତି ଭାବରେ ଦେଖନ୍ତୁ, ଭଲ ପାଇବାର ଋଣ ଜୀବନ ଦେଇ ସୁଝୁଛନ୍ତି। ଏଇଟା ମାନେ ଯଦି ଆପଣ ଦୁନିଆ ସହିତ ତାକୁ କମ୍ପେୟାର କରିବେ, ସାଧାରଣ ଜୀବନ ସହିତ, ଯେଉଁଠି ମଣିଷ ନିଜ ସ୍ୱାର୍ଥ ପ୍ରଥମେ ଦେଖିଥାଏ, କିନ୍ତୁ ପଶୁଟିଏ ହେଲେ ମଧ୍ୟ ସିଏ ଆଗ ମାଲିକର ସ୍ୱାର୍ଥ ଦେଖିଲା। ତେଣୁ ଏଇଟା ହେଉଛି ଡିଫରେନ୍ସ ଏବଂ ଏଇଟା ଗୋଟେ ସୋସାଇଟିକୁ ଗୋଟେ ମେସେଜ ମଧ୍ୟ ଦେଉଛି, ଯେଉଁମାନେ ଘରେ ରଖୁଛନ୍ତି ତାଙ୍କର ଆଦର କରନ୍ତୁ, ଯତ୍ନ କରନ୍ତୁ ଏବଂ ତାଙ୍କୁ ହଇରାଣ ମାନେ ଅତ୍ୟାଚାର ନ କରି ବରଂ ତାଙ୍କ ସେବା କରନ୍ତୁ। କାରଣ ହୁଏତ ସିଏ ମଣିଷକୁ ଧୋକା ଦେଇପାରେ, କିନ୍ତୁ ପଶୁଟିଏ ଯିଏ ଭଲ ପାଇବା ସ୍ନେହ ପାଇଛି, ସେ କିନ୍ତୁ ତାର ମାଲିକର ସ୍ୱାର୍ଥକୁ ଆଗ ଦେଖିବ। ଆଉ ଏଇଠି ସେୟା ହିଁ ହେଇଛି। ବ୍ଲାକି ସୁଇଟି ମା ତାଙ୍କ ପରିବାର ପାଇଁ ନିଜ ଜୀବନକୁ ବାଜି ଜୀବନକୁ ହାରି ମାନେ ଇଏ କରିଛନ୍ତି ଏବଂ ଆଜି ସେ ଜୀବନ ଦେଇକି ବଡ଼ ହେଇଯାଇଛନ୍ତି ଏବଂ ମାଲିକ ଆଗରେ ସେମାନେ ବଡ଼ ହେଇଯାଇଛନ୍ତି। କାହିଁକି ନା ତାଙ୍କ କର୍ମ ପାଇଁ। ତେଣୁ ନିହାତି କେଉଁଠି ନା କେଉଁଠି ନମକର ଅଦା ତ ଠିକ୍ ଭାବରେ ବ୍ଲାକି ଆଉ ସୁଇଟି ହିଁ କରିଛନ୍ତି।
ଓକେ, ବିଭୁଦତ୍ତ ବାବୁ, ଲାଷ୍ଟ ରିଆକ୍ସନ୍ ମୁଁ ନେବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଏଇ ଦୁଇ ପ୍ରଜାତିର କୁକୁର, ଖାସ କରି ଲାବ୍ରାଡର ପ୍ରଜାତିର ବା ବ୍ରିଡର କୁକୁର ଖୁବ୍ ସ୍ନେହୀ, ସେମାନେ ଶ୍ରଦ୍ଧା ବୁଝନ୍ତି, ଭଲ ପାଇବା ହିଁ ବୁଝନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ବୁଝିପାରୁଛନ୍ତି ଏଇ ଯେଉଁ ବ୍ରିଡ୍ ବା ଏଇ ଯେଉଁ ପ୍ରଜାତିର କୁକୁର, ସୁଇଟି ହଉ ବା ବ୍ଲାକି ହଉ, ଏଇ ଲାବ୍ରାଡର ପ୍ରଜାତିର କୁକୁର ସାଧାରଣତଃ ଭାବରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଏମାନେ ଭାରି ଫ୍ରେଣ୍ଡଲି ମଧ୍ୟ ପରିବାର ସହିତ।
ଆଜ୍ଞା।
ଏବଂ ଏମାନଙ୍କ ହାବଭାବ ବୋଧହୁଏ ସେୟା ହିଁ ହେଇଥିବ।
ଆଜ୍ଞା, ସେମାନେ ବହୁତ ହି ଫ୍ରେଣ୍ଡଲି ଥିଲେ। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଗୋଟେ କୋଠରୀ କରିଥିଲୁ, ସେଠି ସେମାନେ ରହୁଥିଲେ, ତାଙ୍କର ଖାଇବା ପିଇବା ଆମେ ସେଇଠି ବୁଝୁଥିଲୁ। ଆଉ ସେମାନେ ସେଠି ବୁଲାବୁଲି ବି କରନ୍ତି, ଆଉ ସେଇଠି ସେମାନେ ସୁରକ୍ଷିତ ଭାବେ ରହୁଥିଲେ। ତାଙ୍କୁ ଆକଟ କରାଯାଇଥିଲା, କୌଣସି ପ୍ରକାରର ଅସୁବିଧା ତାଙ୍କ ପାଇଁ ସେଠି
ନାଗ ସାପ ସହିତ ଲଢ଼ି ମାଲିକଙ୍କ ଜୀବନ ବଞ୍ଚାଇ ଦୁଇ କୁକୁରଙ୍କ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ମାଝୀ, ଘରର ମାଲିକ ଯିଏ ରହିଥିଲେ, ଏବଂ ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।